ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବଙ୍ଗୋମୁଣ୍ଡାଠାରେ ଥିବା ସାବୀ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ସୂଚନା ଅନୁସାରେ, ଆଜି ସକାଳେ ଡୋଳମଣି ମେହେର ଦୋକାନକୁ ଖୋଲିବାକୁ ଆସିଥିବା ବେଳେ, ତେବେ ଦୋକାନ ଖୋଲି ଦେଖିଲା ବେଳକୁ ମୋବାଇଲ ଦୋକାନରୁ କମ୍ପ୍ୟୁଟର, ଲାପଟପ୍, ମୋବାଇଲ ଓ ହାର୍ଡଡିସ୍କକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଘଟଣା। ଗତକାଲି ବିଳମ୍ବିତ ରାତିରେ ବଙ୍ଗୋମୁଣ୍ଡାଠାରେ ଥିବା ଏକ ସାବୀ ମୋବାଇଲ ଦୋକାନରୁ କେତେଜଣ ଦୁର୍ବୃତ୍ତ ଚୋରି କରି ଲକ୍ଷାଧିକ ଟଙ୍କାର ମୋବାଇଲ ଓ ଲାପଟପ୍ ଚୋରି କରି ହାର୍ଡଡିସ୍କ ଓ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ତେବେ ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 14ରୁ 15 ଲକ୍ଷ ହୋଇଥିବା ଦୋକାନ ମାଲିକ ଡୋଳମଣି ମେହେର ଆମ ପାଖକୁ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ବଲାଙ୍ଗୀରରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।